ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଯେଉଁଭଳି ଭାବେ ହାହାକାର ସ୍ଥିତି ଉପୁଜିଥିଲା, ଜଣଙ୍କଠାରୁ ସିଧାସଳଖ 20 ଜଣ କିମ୍ବା ତାଠାରୁ ଅଧିକ ଲୋକେ ସଂକ୍ରମିତ ହେଉଥିଲେ ଆଉ ଟଳି ପଡ଼ୁଥିଲା ନିମିଷକେ ଜୀବନ। ଏବେ ପୁଣି ଥରେ କରୋନା ଭଳି ସ୍ଥିତି ଦେଖାଦେଇପାରେ ବୋଲି ସାରା ବିଶ୍ୱରେ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସମଗ୍ର ବିଶ୍ୱକୁ ଆଲର୍ଟ ରହିବାକୁ ଚେତାବନୀ ଦେଇଛି। ଏହା ସହ ବିଶ୍ୱରେ ଏମର୍ଜେନ୍ସି ଲାଗୁ ହୋଇଛି। ସାରା ବିଶ୍ୱ ଏବେ ଭୟଭୀତ ଅବସ୍ଥାରେ ଅଛି। କରୋନା ମହାମାରୀକୁ ସମ୍ମୁଖୀନ ହୋଇଥିବା ବିଶ୍ୱ ଆଗରେ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାରଣ କୋଭିଡ-19ର ଟୀକା ବିଶ୍ୱ ପ୍ରସ୍ତୁତ କରିସାରିଥିଲା, କିନ୍ତୁ ଏବେ ଯେଉଁ ଭୟଙ୍କର ଭାଇରସ ମାଡ଼ି ଆସୁଛି, ତାର ପ୍ରତିରୋଧକ ଟୀକା ଏବେ କାହାରି ପାଖରେ ନାହିଁ। ଦର୍ଶକ ବନ୍ଧୁ, ଏ ଭୟଙ୍କର ଭାଇରସ ଏବେ ନୁହଁ, ଅନେକ ଦିନରୁ ଅଛି, କିନ୍ତୁ ଏବେ ପଦାକୁ ଆସୁ ଆସୁ ନେଇଗଲାଣି 80ରୁ ଅଧିକ ଲୋକଙ୍କ ଜୀବନ। ଆଜ୍ଞା, ପୁଣି ଥରେ ଲାଗିପାରେ ଲକଡାଉନ, ପୁଣି ଘରେ ରହିବାକୁ ବାଧ୍ୟ ହୋଇପାରନ୍ତି ଲୋକେ, ଭୁଶୁଡ଼ି ପାରେ ସମଗ୍ର ଅର୍ଥ ବ୍ୟବସ୍ଥା, ଯାଇପାରେ ଅନେକ ଲୋକଙ୍କ ଜୀବନ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ମଲେଣି ଲୋକେ, ଯାହାକୁ ନେଇ ସମଗ୍ର ବିଶ୍ୱରେ ଭୟର ସ୍ଥିତି। ଏହି ଭାଇରସରେ ବଞ୍ଚିବାର ଆଶା ବି କମ୍ ଅଛି, କାରଣ ଏହାର ଭ୍ୟାକ୍ସିନ୍ ହିଁ ନାହିଁ। ଏହା ସହ ଏହି ଭାଇରସରେ ସଂକ୍ରମଣ ଅତୀତରେ ଭାରତରେ କେବେ ଦେଖାଯାଇନଥିଲେ ସୁଦ୍ଧା ତଥାପି ଆଲର୍ଟ ଜାରି ହୋଇଛି। ସଂକ୍ରମିତଙ୍କ ଲାଳ ରକ୍ତ ସହ ଜଡ଼ିତ ହେଲେ ରୋଗ ବ୍ୟାପିବାର ସମ୍ଭାବନା ଥାଏ। ଏହା ବାୟୁ ଜରିଆରେ ବ୍ୟାପେ ନାହିଁ ବୋଲି ଏକ୍ସପର୍ଟ ମତ ଦେଇଛନ୍ତି। ତଥାପି ଆଫ୍ରିକୀୟ ଦେଶରେ ଏହାକୁ ନେଇ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.